ଯଦି ବି ଆମେ କୀର୍ତ୍ତନ କରୁଛୁ ତ ଆମେ କୀର୍ତ୍ତନରେ ଏଡ଼େ ବଡ଼ ଅପମାନ ନାଇଁ ହେବାର କଥା, ଯେନ୍ଟା କି ଲେଡିଜ କୀର୍ତ୍ତନକେ ନେଇକରି ଗାଁରେ ଉତ୍ତାପ ସୃଷ୍ଟି ହେଇଯାଇଛି। ଆଉ ଇମାନଙ୍କର ମୂଲ୍ୟ ଆଜ୍ଞା କହିଲେ ନା ସରେ। 30-30, 40-40 ହଜାର ପାର୍ଟି ନେଇକି ଯଦି ଆମେ କୀର୍ତ୍ତନ ଡାକୁଛୁ, ଆଉ ଯଦି ମାନେ ଟାଇମରେ ଉପନୀତ ନା ହଉଛନ୍ ତ କେଡ଼େ ବଡ଼ ଭୁଲ କାମଟେ ମାନେ କରୁଛନ୍। ମାନେ ଜୀବନ ଜୀବିକା ଉପରେ କୀର୍ତ୍ତନ କରୁଛନ୍ ଆଜ୍ଞା, ଯେନ୍ଟା କି ଇହାଦେ ଭାଇରାଲ ଗାୟିକା ଅଛନ୍ ଯମୁନା ଭେ ଏବଂ ସୁମିବା। ଇମାନେ ଗୁଟେ ଦିନେ ଯୋଡ଼େ ଲେଖା ପ୍ରୋଗ୍ରାମ ରଖୁଛନ୍, ଆଉ ପ୍ରୋଗ୍ରାମର ଟାଇମରେ ମାନେ ଠିକ୍ ଟାଇମରେ କେହେନି ଗାଁରେ ଉପନୀତ ନାଇଁ ହେବାର ମାନେ। ଆଜି ଯେନ୍ଟା କି ମଡ଼କିପାଲିରେ ଆମେ ସମସ୍ତେ ଯାକି ବହୁତ ଭାଷା ଶୁଣବାକେ ପଡୁଛେ ଭକ୍ତମାନଙ୍କ ଠାରୁ, ଲେଡିଜ ମାନେ। ତ ଲେଡିଜ ମାନେ ଆମେ ତ କୀର୍ତ୍ତନକେ ଯାହା କେଚକେଚା କଲୁ କଲୁ, ସମ୍ବଲପୁରୀ ଡାଲଖାଇ ଆନିକରି ଯାହା କଲୁ କଲୁ, ତାର ବାବଜୁଦ ଆମେ ଟାଇମରେ ନା ମିଲବାର ଲାଗି ଏତେ କଥା ଶୁଣୁଛୁ। ମୁଇଁ ଦୁହି ପାର୍ଟି ମ୍ୟାନେଜର ମାନଙ୍କୁ ରିକ୍ୱେଷ୍ଟ କରିକରି କହୁଛେ, ଜୁହାର କରିକରି କହୁଛେ, ଏନ୍ତା ଟାଇମ୍ କେହେନି ଗାଁକେ ନାଇଁ ଦଉନ୍, ଆଉ ଏଡ଼େ ବଡ଼ ଅପମାନ ଲେଡିଜ କୀର୍ତ୍ତନକେ ନାଇଁ କରୁନ୍। ଏତ୍କି କହି କରି ମୁଇଁ
ଜୟ ଜୟ ଶ୍ରୀ ରାଧେ, ହରି ଓମ୍।
Hello, hello.